କରୋନା ପାଇଁ ସବୁଠି ମାନ୍ଦାବସ୍ଥା, ଅର୍ଥନୀତି ଦୋହଲି ଯାଇଛି। ଏଭଳି ସ୍ଥିତିରେ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଯାଉଛି ଆର୍ସେଲର-ମିତ୍ତଲ ଗ୍ରୁପ୍। ଲକ୍‌ଡାଉନ୍ ଭଳି ସ୍ଥିତିରେ ସରକାରଙ୍କୁ ବିଭିନ୍ନ ଦିଗରୁ ଘେରିବାକୁ ବିରୋଧୀ ଚେଷ୍ଟା କରୁଥିଲେ। ଠିକ୍ ଏତିକି ବେଳେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆର୍ସେଲର-ମିତ୍ତଲ ଗ୍ରୁପକୁ ମୁଖ୍ୟମନ୍ତ୍ରୀ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଓ ଆର୍ସେଲର-ମିତ୍ତଲ ଗ୍ରୁପ୍‌ର ଅଧ୍ୟକ୍ଷ ଲକ୍ଷ୍ମୀ ନିବାସ ମିତ୍ତଲଙ୍କ ଭିତରେ ଏନେଇ ଆଲୋଚନା ହୋଇଛି। ପୁଞ୍ଜିନିବେଶ ହେଲେ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ରୋଜଗାର ବଢ଼ିବ। ପ୍ରଥମ ପର୍ଯ୍ୟାୟରେ ଆର୍ସେଲର-ମିତ୍ତଲ ଗ୍ରୁପ୍ 2000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ।
ପର୍ଟିକୁଲାରଲି କରୋନାରେ ଏଇଟାକୁ ବହୁ ବର୍ଷ ଧରି ଏଭଳି ସ୍ଥିତି ଆସିନଥିଲା। ଅର୍ଥନୀତିଜ୍ଞମାନେ, ଅର୍ଥଶାସ୍ତ୍ରୀମାନେ ତାକୁ କହୁଛନ୍ତି ଏବଂ ଅଧିକାଂଶ ଲୋକ କହୁଛନ୍ତି ଯେ ପଭର୍ଟି ଆଡ଼କୁ ବି ସାରା ବିଶ୍ୱରେ ଠେଲି ହେଇଯିବେ, ଭାରତରେ ବି ଠେଲି ହେଇଯିବେ। ତେଣୁ ଏ ସ୍ଥିତିରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯେଉଁ ଭିଡ଼ିଓ କନଫରେନ୍ସିଂରେ ତାଙ୍କ ବାର୍ତ୍ତାଳାପ ହେଇଛି, ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କୁ ତା ସାଙ୍ଗରେ ଆମର ଭ୍ୟାଲ୍ୟୁ ଆଡ଼ିସନ୍ କରିବା ପାଇଁ ଯେଉଁ ପରାମର୍ଶ ତାଙ୍କୁ ଦେଇଛନ୍ତି, ଅନୁରୋଧ କରିଛନ୍ତି, କେବଳ ମାନେ ବେନିଫିକେସନ୍ ପ୍ଲାଣ୍ଟ ନୁହେଁ, ତା ସାଙ୍ଗରେ କାହିଁକିନା ୟାର ଡାଉନ୍ ଷ୍ଟ୍ରିମ୍ ଆଉ ଅନ୍ୟ ଇଣ୍ଡଷ୍ଟ୍ରି ମଧ୍ୟ କରିବାର, ଓଡ଼ିଶାରେ ଜବ୍ ଆଉ ଏମ୍ପ୍ଲୟମେଣ୍ଟ ପାଇଁ ଫ୍ୟୁଚରରେ ତାକୁ କରିବାର ଆବଶ୍ୟକତା ବି ରହିଛି।
2005-6 ଆର୍ଥିକ ବର୍ଷରେ ଆର୍ସେଲର-ମିତ୍ତଲ ଗ୍ରୁପ୍ ପୁଞ୍ଜିନିବେଶ ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର କରିଥିଲା। ହେଲେ ଏମ୍ଓୟୁ ବାତିଲ କରି ଅଧାରୁ ଛାଡ଼ି ଚାଲିଯାଇଥିଲା କମ୍ପାନୀ। ତେଣୁ କେବଳ କଥାବାର୍ତ୍ତାରେ ଏଥର ପୁଞ୍ଜିନିବେଶ ସୀମିତ ନ ରହି ଆଗକୁ ବଢ଼ିବା ଉଚିତ ବୋଲି ବିରୋଧୀ କହିଛନ୍ତି।
ଏଠି ଲମ୍ବା ସମୟ ଧରିକି ଏଲ୍ ଏନ୍ ମିତ୍ତଲଙ୍କ ଗ୍ରୁପ୍ ଓଡ଼ିଶା ପ୍ରଦେଶରେ ଅତୀତରେ ଏମ୍ଓୟୁ ବି କରିଥିଲେ। ଯଦି ଏଲ୍ ଏନ୍ ମିତ୍ତଲଙ୍କ ଗ୍ରୁପ୍ ସାଙ୍ଗରେ ବାସ୍ତବରେ କିଛି ହେବାର ଅଛି, ବାସ୍ତବରେ ଏଠି ତାଙ୍କର ବ୍ୟବସାୟ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ଏକ ପୃଷ୍ଠଭୂମି ତିଆରି କରୁଛନ୍ତି, ତେବେ ରାଜ୍ୟ ସରକାର ଏକଥା ଆଗକୁ ନେଲେ ହିଁ ଏକଥାର ସ୍ପଷ୍ଟତା ଆସିବ।
କରୋନା ସଂକଟ_ସମୟରେ ଆର୍ସେଲର-ମିତ୍ତଲ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ମନ ବଳାଇଥିବାରୁ ଅନ୍ୟ କମ୍ପାନୀଙ୍କୁ ଏହା ଉତ୍ସାହିତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।